ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ଓଡ଼ିଆ ବ୍ଲଗ୍ସକୁ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ବନେଇବି ଗୋଟେ ସଜନା ଶାଗର ଗୋଟେ ରେସିପି, ଆଉ ଘରେ ଥିବା କିଛି ଅଳ୍ପ ଜିନିଷରେ ମୁଁ ବନେଇବି। ଆସନ୍ତୁ ଦେଖିବା କେମିତି ବନେଇବି ସଜନା ଶାଗର ରେସିପି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସଜନା ଗଛଟି ବହୁତ ବଡ଼ ହେଇଛି, ସେଥିପାଇଁ ତଳେ ହାତ ପାଇବନି। ସିଧାସଳଖ ଯିବା ଛାତ ଉପରକୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ସିଧାସଳଖ ଯିବା ଛାତ ଉପରକୁ ସଜନା ଗଛରେ ସଜନା ପତ୍ର ଆଣିବା ପାଇଁ।
ସଜନା ଶାଗର ବରା ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ଫ୍ରେଶ୍ ସଜନା ଶାଗ ନେଇଯିବି। ଦେଖନ୍ତୁ, ଆପଣମାନେ ମାର୍କେଟରୁ ମଧ୍ୟ ଆଣିପାରିବେ କିଣିକି। ଏଇଠି ମୁଁ ବାଡ଼ିରୁ ସଜନା ଶାଗ ତୋଳି ନେଉଛି। ଆପଣମାନେ ଦେଖିପାରୁଥିବେ କେମିତି ଫ୍ରେଶ୍ ଫ୍ରେଶ୍ ସଜନା ଶାଗ।
ସାଙ୍ଗମାନେ, ଚାଲନ୍ତୁ ଏବେ ଶାଗ ଗୁଡ଼ାକୁ ମୁଁ ଏବେ କାଟି ନେବି। ଏମିତି ତ ଫ୍ରେଣ୍ଡସ୍ ମାନେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ଥାଏ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ା ଶାଗ କାଢ଼ି ନେବି ଏମିତି।
ଏଇଠି ଦେଖନ୍ତୁ, ଗୋଟେ କପ୍ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ମୁଁ ଭିଜେଇକି ନେଇଯାଇଛି। ୟାକୁ ଆମେ ବାଟିବା, ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି ଆଉ ତାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ପରିଷ୍କାର କରି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏଇଠି ମୁଁ 3ଟି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛି, ପିଆଜ 2ଟି ଛୋଟ ଛୋଟ କରି କାଟି ନେଇଛି ଆଉ କଞ୍ଚା ଜିରାକୁ ଛେଚି ନେଇଛି। ଏବେ ଆମେ ଗୋଳେଇବା। ପ୍ରଥମେ ଦେଲି ମୁଁ କଞ୍ଚା ଲଙ୍କା, ପିଆଜ, ଆବଶ୍ୟକ ଅନୁସାରେ ଲୁଣ, ଲଙ୍କା, କିଛି ଲଙ୍କା ପାଉଡ଼ର, ଆଉ ତାପରେ ଦେଉଛି ହଳଦୀ ପାଉଡ଼ର, ବେସନ, ଚାଉଳ ଚୁନା ବେଟର, ଏସବୁ ଦେଇକି ଭଲସେ ମିକ୍ସ କରିନେବି। ଆପଣମାନେ ଚାଉଳ ଚୁନା ବେଟର ଜାଗାରେ ଶୁଖିଲା ଚୁନା ବି ନେଇପାରିବେ। ଦେଖନ୍ତୁ, ମୁଁ ଏମିତି ପାଣି
ପାଣି ଜମା ଦେବିନି, କାହିଁକି ନା ମୁଁ ବେଟର ଦେଇଛି।
ଏବେ ଆମେ ବରା ବନେଇବା। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଲି। ଏବେ ଆମେ ବରା ବନେଇବା ଆଉ ତାପରେ ତାୱାଟିକୁ ଗରମ କରିନେବା ଆଉ ସେଥିରେ ରିଫାଇନ୍ ତେଲ ଦେବା ଆଉ ତାକୁ ତେଲକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିବା। ତେଲ ଗରମ ହେଇଗଲାଣି, ଏବେ ବରା ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ା ବନେଇ ନେବି। ଦେଖନ୍ତୁ, ମୁଁ ଏମିତି ସବୁ ଗୁଡ଼ା ବନେଇ ନେଇଛି। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଓଲଟେଇ ନେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ମୁଁ ଆଉ ଗୋଟେ ସାଇଡ଼୍ ଉଲଟେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଦୁଇ ସାଇଡ଼କୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ବରା ଆମର ରେଡ଼ି ହେଇଗଲାଣି। ଏଥିରେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ମୋର ସବୁ ଗୁଡ଼ା ବରା ଗୁଡ଼ାକ ବାହାର କରିନେଲି ଗୋଟେ ପ୍ଲେଟ୍କୁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ।
ଏବେ ମୋର ପ୍ରସ୍ତୁତ ହେଇଯାଇଛି ସଜନା ଶାଗ ବରା।